ହରି ହରି ଓଁ। କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁ କରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗୋପାଳ ଚୂଡ଼ାମଣିଙ୍କର, ରାସ ରାସେଶ୍ୱରଙ୍କର ଅପୂର୍ବ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଆପଣମାନଙ୍କୁ ସ୍ୱାଗତ କରୁଛି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ଆଜି ହେଉଛନ୍ତି ଦ୍ୱାଦଶୀ ତିଥି। ଏହି ଅବସରରେ ଭଗବାନଙ୍କର କୃପା ଆପଣଙ୍କ ଉପରେ ବରସି ଯାଉ। ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଦିବ୍ୟ ଦେଉଳ ଶ୍ରୀମନ୍ଦିର, କାର୍ତ୍ତିକ ମାସର ପଞ୍ଚକର ଦ୍ୱିତୀୟ ଦିବସରେ ଶ୍ରୀମନ୍ଦିର ଆଜି ଚଳଚଞ୍ଚଳ। ଜଗମୋହନ ପୁରୀ ଉଠିଛି, ପୁରୀ ଉଠିଛି ଗମ୍ଭୀରା ପୋଖରିଆ ଠାରୁ ଆରମ୍ଭ କରି ଗରୁଡ଼ ଖମ୍ବ ପର୍ଯ୍ୟନ୍ତ ଭକ୍ତ ଭକ୍ତ ଆଉ ଭକ୍ତ, ପ୍ରତ୍ୟେକଙ୍କ ତୁଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କର ଜୟ ଜୟକାର, ଜୟ ଜୟକାର ଶବ୍ଦ। କାହିଁକି ନା ଭଗବାନ ଆଜି ତ୍ରିଭଙ୍ଗୀ ଠାଣିରେ ଉଭା ହେବାର ସଂକଳ୍ପ କରିଛନ୍ତି। ଯେମିତି ରାସରାସେଶ୍ୱର ଶ୍ରୀକୃଷ୍ଣ ବୃନ୍ଦାବନରେ ଅପୂର୍ବ କଦମ୍ବ ବୃକ୍ଷ ମୂଳରେ ତ୍ରିଭଙ୍ଗୀ ଠାଣିରେ ଉଭା ହେଇଥିଲେ, ଭଗବାନ ମଧ୍ୟ ଆଜି ସେଇ ଭାବକୁ ନିଜଠାରେ ବହନ କରିଛନ୍ତି। କେହି କେହି ଆଲୋଚକ କହୁଛନ୍ତି, ଆରେ ରତ୍ନ ସିଂହାସନକୁ ଚାହଁ, ମଙ୍ଗଳ ଆଳତି ସରିଛନ୍ତି, ମଇଲମ ଅବକାଶ, ମହାପ୍ରଭୁଙ୍କର ଅବକାଶ ନୀତି ସରିଲା ପରେ ଦେଖ ଦେଖ କେମିତି ଦେଖାଯାଉଛନ୍ତି ଏ ପ୍ରଭୁ। ନା କାହିଁ ଆମେ ତ ଏମିତି ଗୋଚର ହେଇପାରୁନାହୁଁ। ମହାପ୍ରଭୁଙ୍କର ବେଶ ବଡ଼ ସୁନ୍ଦର ହେଇଛି, ହେଲେ ୟାର ନାଁ କ'ଣ, କେଉଁ ବେଶ, କେଉଁଥିପାଇଁ, ଏ ସମ୍ପର୍କରେ ଆମର ଯଥେଷ୍ଟ ଜ୍ଞାନ ହେଉନାହିଁ। ଆଚ୍ଛା, ତାହେଲେ ଶୁଣ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ, ମନେ ପଡ଼ୁଛି? ହଁ, ଇଏ ତ ସେଇ ସମୟର କଥା। ଗୋପରୁ ମଥୁରାକୁ ଯାତ୍ରା ହେଲା ପ୍ରଭୁଙ୍କର ଯେ ଅଣଲେଉଟା ଯାତ୍ରା, ଆଉ ପ୍ରଭୁ ଗଲେନି ନା? ଠିକ ଠିକ। ଅକ୍ରୂର ଯାଇଛନ୍ତି ରଥ ନେଇ ଧନୁଯାତ୍ରାକୁ। କଂସାସୁର ଡକେଇ ପଠେଇଛନ୍ତି ଭଗବାନ କୃଷ୍ଣ ଏବଂ ବଳରାମଙ୍କୁ। ଅକ୍ରୂର ଯେତେବେଳେ ନନ୍ଦବାବାଙ୍କ ଘରେ ପ୍ରବେଶ କରୁଛନ୍ତି ଭଗବାନଙ୍କର ପ୍ରଥମ ଦର୍ଶନ କରିବେ ବୋଲି, ଭଗବାନ କ'ଣ କରୁଛନ୍ତି ନା ଗାଈ ଦୁଇଁବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଗୋ ଦହନ କରୁଛନ୍ତି, ଗୋ ଦୋହନ କରୁଛନ୍ତି। ଗାଈ ଦୁଉଁଥିବା ଭଗବାନଙ୍କର ଡାହାଣ ପାଖକୁ ମା ଯଶୋଦା ଚୂଳକୁ ଗୋଟିଏ ସୁନ୍ଦର ଜୁଡ଼ା କରିଦେଇଛନ୍ତି। ଜୁଡ଼ା ଉପରେ ମୟୂର ଚନ୍ଦ୍ରିକାଟି ଖଞ୍ଜି ଦେଇଛନ୍ତି। ହଠାତ୍ କ'ଣ ହେଲା ନା ଦୁଇ ହାତରେ ଗୋଦୋହନ କରୁଥିବା ଭଗବାନଙ୍କର ଜୁଡ଼ାଟି ଫିଟି ପଡ଼ିଲା। ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା। କେଶ ଫିଟିଗଲା, ତେବେ ହେବ କ'ଣ? ଆରେ ଦୁଇଟି ହାତ ଭଗବାନଙ୍କର ଗାଈ ଚିରରେ ଲାଗିଛି ନା, ଭଗବାନ ସ୍ୱୟଂ ତ ସହସ୍ର ଭୁଜନା। ଅକ୍ରୂର ଦେଖୁଛନ୍ତି ଭଗବାନଙ୍କର ସୁନ୍ଦର ଲୀଳାକୁ। ଆଉ ଦୁଇଟି ହସ୍ତ ମହାପ୍ରଭୁଙ୍କର ଗଜୁରି ଉଠିଲା, ଆଉ ସେଇଥିରେ ଭଗବାନ ନିଜ ଖୋସାକୁ ବାନ୍ଧିଦେଲେ ନିଜେ ନିଜେ। ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ। ଯିଏ ଅନନ୍ତ ଭୁଜର ଅଧିକାରୀ, ସିଏ ଅକ୍ରୂରଙ୍କୁ ଚତୁର୍ଭୁଜ ହୋଇ ବାଙ୍କ ଚୁଳିଆ ବେଶରେ ଦର୍ଶନ ଦେଇଥିଲେ। ସେଇ ଭକ୍ତ ମନର ସରାଗକୁ ରକ୍ଷା କରି ଆଜି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ଅବକାଶ ପରେ ସେବାୟତମାନେ ମହାପ୍ରଭୁଙ୍କର ସୁନ୍ଦର ବେଶରେ ଲାଗିଛନ୍ତି, ପୁଷ୍ପାଳକ, ସିଂହାରୀ ଇତ୍ୟାଦି ଇତ୍ୟାଦି। ମହାପ୍ରଭୁଙ୍କୁ ସୁନ୍ଦର ପଟବସ୍ତ୍ର, ସୁନ୍ଦର ପୁଷ୍ପ ଅଳଙ୍କାରରେ ସଜେଇ ଶ୍ରୀପୟର, ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୂଷଳ, ସେବତୀ ମାଳି, ବାଘନଖୀ ମାଳି, ହରିଡ଼ା ମାଳି, ସୁନ୍ଦର ଭାବରେ ସୁଶୋଭିତ କରାଉଛନ୍ତି। କି ବେଶ ଇଏ? ନା ବାଙ୍କ ଚୂଡ଼ା ବେଶ। ମହାପ୍ରଭୁ ଆଜି ଦକ୍ଷିଣ ପାଖକୁ ଖୋସାଟିଏ କରିଛନ୍ତି। ଖୋସା ଉପରେ ମୟୂର ଚନ୍ଦ୍ରିକାଟିଏ ଲାଗିଛି, ସୁନାର ଚନ୍ଦ୍ରିକା। ପୁଣି ଆଜି ସୁନାର କିଆପତର ଗୁଡ଼ିଏ ମହାପ୍ରଭୁଙ୍କ ମଥାରେ ଖଞ୍ଜା ହେଇଛନ୍ତି। ଦେଖ ଦେଖ, ଏ ବାଙ୍କ ଚୁଳିଆଙ୍କୁ ଟିକେ ଦେଖ। ଇଏ ହେଉଛନ୍ତି ସେଇ ଯିଏ କାଳନ୍ଦୀ ତଟରେ କଦମ୍ବ ମୂଳରେ ରାସ ରାସେଶ୍ୱର ସାଜିବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ପବିତ୍ର ରାହାସନା। ଆହା, ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର କରୁଣା। ହୋ ଭଗତେ, ଦର୍ଶନ କର। ଏଇ ବେଶରେ ଆଜି ବଲ୍ଲଭ ହେବେ ମହାପ୍ରଭୁ, ଏଇ ବେଶରେ ଆଜି ବାଲ୍ୟ ଧୂପ ଗ୍ରହଣ କରିବେ, ଏଇ ବେଶରେ ଆଜି ସକାଳ ଧୂପ ହେବ, ଏଇ ବେଶରେ ଭୋଗମଣ୍ଡପ ଉଠି ସାରିଲା ପରେ ବେଶ ଉଲାଗି ହେବେ, ମଇଲମ ହେବେ। ଦର୍ଶନ କର, ଦର୍ଶନ କର, କେଡ଼େ ସୁନ୍ଦର ଦିବ୍ୟ ଭାବର ଏ ରୂପ। ଯଦି ଆମେ ଶ୍ରୀମଦ୍ ଭାଗବତଙ୍କର ଏ ସୁନ୍ଦର ରସକୁ ସଂଗ୍ରହ କରିବାକୁ ଯିବା, ମହାପ୍ରଭୁଙ୍କର ସାହାଣ ମେଲାରେ ଦର୍ଶନ କରୁ କରୁ ମନେ ପକେଇବା ବୃନ୍ଦାବନ ଚନ୍ଦ୍ରଙ୍କର ଏ ସୁନ୍ଦର ବାଙ୍କ ଚୂଡ଼ ତ୍ରିଭଙ୍ଗୀ ଠାଣିର କଥା। ଶ୍ରୀମଦ୍ ଭାଗବତ ଅତିବଡ଼ି ଦାସ ଲେଖୁଛନ୍ତି, ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ଅଧରେ ମୁରଲୀ ଲଗାଇ, ମୁରଲୀ ବାଜଇ ସୁସ୍ୱରେ, ଗୋପୀଙ୍କ ନାମ ଧରି ଧୀରେ। ଇଏ ଏକ ଅଦ୍ଭୁତ ତତ୍ତ୍ୱ। ବାଜୁଛି ଗୋଟିଏ ବଂଶୀ, କିନ୍ତୁ ଶୁଭୁଛି ଅନେକ ନାମ। ଇଏ କିଭଳି? ଏଇ ତତ୍ତ୍ୱକୁ ବୁଝିବା ପାଇଁ ଯୋଗ ସିଦ୍ଧ ପୁରୁଷମାନେ ବହୁ ପ୍ରଚେଷ୍ଟା କରିଛନ୍ତି। ଇଏ ଭଗବାନଙ୍କର ସୁନ୍ଦର ଲୀଳାର କଥା। ଦେଖୁନାହାନ୍ତି, ଦେଖନ୍ତୁ, ପ୍ରତ୍ୟେକଙ୍କର ଶରୀର ହେଉଛି ଗୋଟିଏ ବଂଶୀ। ଏ ବଂଶୀରେ ରହିଛି ସୁନ୍ଦର ନବଗୋଟି ଦ୍ୱାର, ନବରନ୍ଧ୍ର। ଏଇ ନବରନ୍ଧ୍ରରେ ନାସିକା ପୁଟରେ ପବନ ଆତଜାତ କରୁଛନ୍ତି, ଯାହା ଆମକୁ ସହଜରେ ଗୋଚର ହେଉଛନ୍ତି। ଅନ୍ୟ ସମସ୍ତ ରନ୍ଧ୍ରରେ ପବନ ଯାଉଛନ୍ତି, ଆସୁଛନ୍ତି। ଏଇ ଯେଉଁ ନାସିକା ପୁଟ ବା ନାସିକା ରନ୍ଧ୍ର, ଏଥିରେ ପବନ ପଶିବା ଏବଂ ବାହାରିବା ବେଳେ କପଟ କରନ୍ତି ନାହିଁ। କିଏ କୋଟିପତି, କିଏ ନିର୍ଦ୍ଧନ, ଏକତା ଦେଖି ପବନ ପଶିବା ବାହାରିବା କ୍ରିୟାକୁ କରନ୍ତି ନାହିଁ। ଏଇ ପବନ ଚତୁର୍ଦିଗରେ ପୁରିଛନ୍ତି। ପବନଙ୍କର ଅନ୍ୟ ନାମ ହେଉଛନ୍ତି ପ୍ରାଣ। ପ୍ରାଣ ହିଁ ହେଉଛନ୍ତି ନାରାୟଣ ଶ୍ରୀକୃଷ୍ଣ। ଏଇ ଶ୍ରୀକୃଷ୍ଣଙ୍କର ବଂଶୀ ବାଜୁଛି, ଅର୍ଥାତ୍ ଏ ଶରୀର ରୂପକ ବଂଶୀକୁ ଭଗବାନ ସଦା ସର୍ବଦା ବାଜନ କରିଚାଲିଛନ୍ତି, ବାଦନ କରିଚାଲିଛନ୍ତି, ବାଦନ କରିଚାଲିଛନ୍ତି। ଆମେ ଯେଉଁ ଯେଉଁମାନେ ଭଗବାନଙ୍କର ଏ କରୁଣାକୁ ବୁଝୁଛେ, ତାଙ୍କ ପ୍ରତି ଉନ୍ମୁଖ ହୋଇ ଧାବମାନ ହେଉଛେ। ସତେ ସେ କେତେ ଭଲ ପାଉଛନ୍ତି ଆମକୁ ହେ। ଯିଏ ତାକୁ ଅଣଦେଖା କରିଦେଉଛେ, ତାଙ୍କ ଲୀଳାକୁ ବୁଝିପାରୁନେ। ତେଣୁ ବଂଶୀ ବାଜୁଛି ଗୋଟିଏ, ଅର୍ଥାତ୍ ପ୍ରାଣ ରୂପକ ପବନ ଏକ, ଏକ ନାରାୟଣ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ସେ ସକଳ ସ୍ୱରୂପରେ, ଗାଈ ହଉ, ଗଧ ହଉ, କୁକୁର ହଉ, ମଣିଷ ହଉ, ବୃକ୍ଷ ହଉ, ସକଳ ସ୍ୱରୂପରେ ପ୍ରାଣ ରୂପକ ପବନ ରୂପରେ ପ୍ରବାହିତ ହେଉଛନ୍ତି। ଅର୍ଥାତ୍ ପ୍ରତ୍ୟେକଙ୍କୁ ଜଣ ଜଣ କରି ଆଦର ସତ୍କାର ଯତ୍ନ କରୁଛନ୍ତି, ଡାକ ଦଉଛନ୍ତି, ଆସ, ଜାଣ, ମୋତେ ବୁଝ, ମୋତେ ପ୍ରେମ କର, ମୋତେ ଆଲିଙ୍ଗନ କର। ତେଣୁ ସମାନ ଭାବ ହେଲା, ସମାନ ଭାବ ହେଲା କ'ଣ ନା ଗୋପୀମାନଙ୍କର। ଏଇଠି ଆଉ ଗୋଟିଏ କଥା ମନେ ପଡ଼େ। ଭଗବାନ ଅଧରରେ ଲଗେଇଛନ୍ତି ଯେଉଁ ମୁରଲୀ, ଦିନେ ଗୋପୀମାନେ ମୁରଲୀଙ୍କୁ ପଚାରିଲେ। ଭଗବାନ ମୁରଲୀଟି ଥୋଇ ଦେଇକିରି ଅନ୍ୟତ୍ର ଗମନ କରିଛନ୍ତି। ଗୋପୀମାନେ ମୁରଲୀଙ୍କୁ ଧରିନେଲେ ହାତରେ, ଆଉ ପଚାରିଲେ, ମୁରଲୀ, ସତ କହିବ, ତମେ କାହିଁକି ଭଗବାନଙ୍କର ଏତେ ପ୍ରିୟ? କେଉଁ ଉଦ୍ଦେଶ୍ୟରେ, କେଉଁ ଭାବ ରଖି, କ'ଣ ସେବା ତୁମେ କଲ ଯେ ଭଗବାନଙ୍କର ଯେଉଁ ମଧୁର ଅପୂର୍ବ ରକ୍ତ ଜବାତୁଲ୍ୟ ସୁନ୍ଦର ଦିବ୍ୟ ଅଧର, ଯେଉଁ ଅଧର ପ୍ରେମର ପ୍ରୀତି ଉପହାର ଚୁମ୍ବନ ପ୍ରଦାନ କଲେ ଆମ ଜୀବନ ଧନ୍ୟ ହେବ ବୋଲି ଆମେ ଅପେକ୍ଷା କରିଛୁ, ସେ ପ୍ରତ୍ୟେକ ଦିନ ତୁମକୁ ଘନ ଘନ ଚୁମ୍ବନ ଦଉଛନ୍ତି? କୁହ କୁହ ମୁରଲୀ, ତୁମ ସାଧନର ପଥ, ତୁମ ସିଦ୍ଧି ଲାଭର କଥା ବା ତତ୍ତ୍ୱ ଟିକେ ଆମକୁ କୁହ। ମୁରଲୀ କହିଲେ ନିଜର ଅପୂର୍ବ ତତ୍ତ୍ୱ। ପ୍ରଥମ ତତ୍ତ୍ୱର ପ୍ରଥମ ଚରଣରେ ବୁଝେଇ କହିଲେ, ହେ ଗୋପାଙ୍ଗନା ମାନେ, ଭଗବାନଙ୍କର ପ୍ରିୟ ହେବାକୁ ହେଲେ ପ୍ରଥମେ ସଙ୍ଗମେଳ ପରିତ୍ୟାଗ କରି ଅସଙ୍ଗ ହେବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାରେ କହିନାହାନ୍ତି, ହେ ଅର୍ଜୁନ, ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା, ନିଜକୁ ଅସଙ୍ଗ କରିବା ପାଇଁ ମୁଁ ଅନୁଭବ କଲି, ଜଙ୍ଗଲ ଭିତରେ କଣ୍ଟା ବାଉଁଶର ବୁଦା ଭିତରେ ମୁଁ ବଢ଼ିଥିଲି। ମୋ ଚାରିପାଖରେ ଯେତେ ବାଉଁଶ ଅଛନ୍ତି ସମସ୍ତେ କଣ୍ଟକିତ, ସମସ୍ତେ କଣ୍ଟକିତ, ନିଜ ନିଜ ଭିତରେ ପରସ୍ପର ଭିତରେ ଛନ୍ଦା, ଠିକ୍ ଆମ ସଂସାର ପରି ନାନା ପ୍ରକାରର ସମ୍ପର୍କର ଡୋରିରେ ଏଭଳି ବନ୍ଧା ହେଇଛନ୍ତି ଯେ ନାନା ପ୍ରକାରର ମୋହ ମାୟାରେ ଏମିତି ଆକର୍ଷିତ ହୋଇଛନ୍ତି ଯେ ୟାକୁ କାଟିବା ବଡ଼ ଦୁଃସାଧ୍ୟ ବ୍ୟାପାର। କିନ୍ତୁ ମୋ ଉପରେ ପ୍ରଭୁଙ୍କର କୃପା ହେଇଗଲା, ଗୋଟିଏ ଧାରୁଆ ଅସ୍ତ୍ର ମୋର ମୂଳକୁ ଛେଦନ କରିଦେଲା ଏବଂ ମୋତେ ଆକର୍ଷଣ କରି ଅନ୍ୟମାନଙ୍କ ଠାରୁ ଅଲଗା କରିଦେଲା। ମୁଁ ବୁଝିପାରିଲିନି, ମୁଁ ପ୍ରତିବାଦ କଲି, କାହିଁକି କାହିଁକି ମୋର ଜନ୍ମସ୍ଥାନରୁ, ମୋର ମେଳକ ମଧ୍ୟରୁ ମୋତେ କାହିଁକି ପୃଥକ କରୁଛ? ପୃଥକ କରୁଥିବା ବ୍ୟକ୍ତିତ୍ୱଟି କହିଲା, ମୋର ଉଦ୍ଦେଶ୍ୟ ମହତ ଅଛି, ତୁମେ ଯଦି ଅସଙ୍ଗ ନ ହେବ, ନିସଙ୍ଗ ନ ହେବ, ସେ ମହତ ଉଦ୍ଦେଶ୍ୟ ପଥରେ ଯାତ୍ରା କରିବନି। କ'ଣ ଗୋଟାଏ ବଡ଼ ଘଟଣା ଘଟିବ ଭାବି ମୁଁ ନିଶ୍ଚୁପ ହେଇଗଲି, ନିରୁତ୍ତର ହେଇଗଲି। ଦେଖିବା କ'ଣ ଆଗକୁ ହେଉଛି। ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ମୁରଲୀ ଗୋପୀମାନଙ୍କ ସମ୍ମୁଖରେ ନିଜର ଅପୂର୍ବ ତତ୍ତ୍ୱକୁ ଉପସ୍ଥାପନ କରି କହିଲେ, ସାଧନର ପ୍ରଥମ ପାହାଚ, କୃଷ୍ଣ ପ୍ରାପ୍ତିର ପ୍ରଥମ ପାହାଚ ଅସଙ୍ଗ ହେବା। ସଙ୍ଗ ତ୍ୟାଗ କରି ମୁଁ ଯେତେବେଳେ ଏକାକୀ ହେଇଗଲି, ଅନୁଭବ କଲି ପୁନଃ ସେ ଧାରୁଆ ଅସ୍ତ୍ର ମୋର ଶାଖା ପ୍ରଶାଖାକୁ ଛେଦିବାକୁ ଲାଗିଲା। ମୋର ଶାଖା ପ୍ରଶାଖାକୁ ଛେଦନ କଲାବେଳେ ମୁଁ ପୁନଃ ପ୍ରତିବାଦ କଲି। ଉତ୍ତର ମିଳିଲା, ତୁମେ ନିଜକୁ ଅସଙ୍ଗ କରିଛ ସିନା, ପୁଣି ନିଜକୁ ବିସ୍ତାର କରିଛ ମଧ୍ୟ। ଅର୍ଥାତ୍ ମାନ, ଅପମାନ, ଯଶ, ପ୍ରତିଷ୍ଠା ଇତ୍ୟାଦି ଯୁକ୍ତ ତୁମର ଏ ଅହଙ୍କାର, ମୁଁ ତୋର ଅହଙ୍କାର, ମୁଁ ବୋଲି ତୁମେ ଗୋଟିଏ ଶରୀରକୁ ବୁଝିଛ, ଆଉ ସେ ଶରୀରରେ ଯୋଡ଼ା ହେଇଥିବା ଆଟୋପ, ଆଟୋପ ମାନେ ଏ ଶରୀରର ବଂଶମର୍ଯ୍ୟାଦା, ଏ ଶରୀରର ରଙ୍ଗ, ଏ ଶରୀରର ପ୍ରତିଷ୍ଠା ସବୁବେଳେ ମନେ ପଡ଼ୁଛି ନା? ଏ ଶରୀର ଆହରଣ କରିଥିବା ଜ୍ଞାନ ଯୋଗୁଁ ମୁଁ ଜ୍ଞାନୀ, ଏ ଶରୀର ପାଉଥିବା ମାଲ୍ୟ ଯୋଗୁଁ ମୁଁ ମହାନ। ଏଗୁଡ଼ିକ ଛେଦନ କରି ଦିଆଗଲା। ତୁ କେହି ନୁହଁ, କେହି ନୁହଁ, ତୁ କେବଳ ତାର ଦାସ। ସିଏ ତୋ କଣ୍ଠରେ ବସିଲେ ତୁ ଶବ୍ଦ କହୁ, ସିଏ ତୋ ମୁଣ୍ଡରେ ବସିଲେ ତୁ ଜ୍ଞାନ, ସିଏ ତୋ ମୁଣ୍ଡରେ ବସିଲେ ତୁ ଜ୍ଞାନ ବା ବେଦ ଗାଉ, ସିଏ ତୋ ଆଖିରେ ଜ୍ୟୋତି ହେଇ ବସିଲେ ତୁ ଦେଖୁ, ସିଏ ତୋ କାନରେ ନାଦ ହେଇ ବସିଲେ ତୁ ଶୁଣୁ, ସିଏ ତୋ ଶରୀରରେ ପବନ ହେଇ ସଞ୍ଚରି ଗଲେ ତୁ ପ୍ରାଣର ତେଜ ପାଉ। ସିଏ ହିଁ ସିଏ, ତାଙ୍କ ଛଡ଼ା କିଛି ନାହିଁ। ତେଣୁ ତୋରେ ଶାଖା ପ୍ରଶାଖା ରୂପକ ଇଏ ମୋହର ମଦମସ୍ତ ଅହଙ୍କାରର ଆଟୋପକୁ କାଢ଼ିଦିଏ, ଛିନ୍ନ କରିଦେ। ମୁଁ ଅନୁଭବ କଲି ମୁଁ ଏଥର ସାଉଁଳିଆ ହେଇଗଲି, ମୋର ସବୁ ଗଣ୍ଠି ଚାଲିଗଲା।
କିଛି ସମୟ ପରେ ମୋର ଭିତରକୁ କେହି ଜଣେ କୋରି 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 ଶୂନ୍ୟ କରିବାକୁ ଲାଗିଲା। ମୁଁ ପୁନଃ ପ୍ରତିବାଦ କଲି। ଉତ୍ତର ମିଳିଲା, ଇଏ ସାଧନର ତୃତୀୟ ସୋପାନ। ବାହ୍ୟ ଭାବରେ ସିନା ତୁ ନିଜର ଆଟୋପକୁ ନଷ୍ଟ କରିଦେଲୁ, ଅନ୍ତରେ କିନ୍ତୁ କାମ, କ୍ରୋଧ, ଲୋଭ, ମୋହ ସ୍ୱରୂପ ପ୍ରତିକ୍ରିୟାକୁ ତୁ ଜାବୁଡ଼ି ଧରିଛୁ। ତେଣୁ ତୋର ଅନ୍ତରକୁ ମଧ୍ୟ ଶୂନ୍ୟ କରିବାକୁ ହବ। ବାହାରଟି ଶୂନ୍ୟ, ଅନ୍ତରଟି ମୋର ଶୂନ୍ୟ ହେଇଗଲା। ଆଉ ସେତେବେଳେ ମୁଁ ଖୁବ୍ ହାଲକା ହେଇଗଲି। ସେତେବେଳେ ମୋତେ ଲାଗିଲା, ସତେ ତ ନିଜକୁ ଅନ୍ତସାର ଶୂନ୍ୟ କରିଦେଇ, ନିଜର ବାହାର ଆଟୋପକୁ ନଷ୍ଟ କରିଦେଇ ନିଜକୁ ପ୍ରଭୁ ପାଖରେ ଅର୍ପଣ କରିଦେଲେ ଆଉ ଗୋଟାଏ ଅଲଗା ଆନନ୍ଦ ଅଛି। ସେ ଆନନ୍ଦ ଶବ୍ଦରେ ବର୍ଣ୍ଣନା କରିହେବନି। ସେ ଆନନ୍ଦକୁ କେହି କାହା ପାଖରେ କହିପାରିବେନି। ସେ ଆନନ୍ଦ କେବଳ ଅନୁଭବ କରୁଥିବା ଅନୁଭବୀ ହିଁ ଜାଣେ କ'ଣ କ'ଣ ହେଇଯାଏ। ମୁରଲୀକୁ ଭଗବାନ ହାତରେ ଉଠେଇ ନେଲେ। ଯିଏ ଅନ୍ତସାର ଶୂନ୍ୟ ହେଇଯାଏ, ଯାହାର ବାହ୍ୟ ଏବଂ ଅନ୍ତର ଉଭୟ ଶୂନ୍ୟ ହେଇଯାଇ ପ୍ରଭୁ ପାଖରେ ନିୟୋଜିତ ହେଇଯାଏ, ପ୍ରଭୁ ତାକୁ ଦି ହାତରେ ଟେକି ନିଅନ୍ତି। ଆଉ କ'ଣ କରନ୍ତି? ଅଧରରେ ଲଗେଇ ଚୁମ୍ବନ ଦିଅନ୍ତି, ପ୍ରାଣ ରୂପକ ପବନ ତା ମଧ୍ୟରେ ପ୍ରବାହିତ କରନ୍ତି। ସିଏ ସୁନ୍ଦର ନାଦ କରି ବାଜି ଉଠେ। ତା ଜୀବନ ପ୍ରଭୁ ସାର୍ଥକ କରେଇ ଦିଅନ୍ତି, ବିକଶିତ କରେଇ ଦିଅନ୍ତି। ମୁରଲୀ କହିଲେ, ଏଇ ତିନୋଟି ସୋପାନ ଦ୍ୱାରା ମୁଁ ପ୍ରଭୁଙ୍କର ପ୍ରିୟ ହେଇଗଲି। ଗୋପାଙ୍ଗନା ମାନେ କହିଲେ, ହେ ବେଣୁ, ତୁମେ ଆମକୁ ଏ ସୁନ୍ଦର ଦୀକ୍ଷା ଦେଲ, ତେଣୁ ଏ ତିନୋଟି ସୋପାନକୁ ଆମେ ଆଜିଠାରୁ ଆମ ଜୀବନରେ ପାଳନ କରିବୁ। ତାର ପ୍ରମାଣ କ'ଣ ମିଳିଲା? ତାର ପ୍ରମାଣରେ ଆମେ ଦେଖିଲେ, ବଂଶୀ ଯେତେବେଳେ ବାଜିଲେ, ପ୍ରତ୍ୟେକଙ୍କର ନାମ ଧରି ଡାକିବାକୁ ଲାଗିଲା ବଂଶୀ। ପ୍ରତ୍ୟେକ ଗୋପୀ ଅନୁଭବ କଲେ, ଏକାକୀ ବଂଶୀ ଆମକୁ ଡାକୁଛି, ଆଉ ଆମେ ତୀବ୍ରତାର ସହ ତାଙ୍କ ପାଖରେ ପହଞ୍ଚିଯିବା ଦରକାର। ଅନ୍ୟମାନଙ୍କର ଉପସ୍ଥିତିକୁ ମଧ୍ୟ ସେମାନେ ଅନୁଭବ କରିପାରିଲେ ନାହିଁ। ବଡ଼ ସୁନ୍ଦର ଚଟୁଳ କଥା ଆସେ। ଶ୍ରୀମଦ୍ ଭାଗବତ କୁହନ୍ତି, ଗୋପୀଏ ଥିଲେ ନିଜ ପୁରେ, ନାଦ ଶୁଣିଲେ ଯେ ଯାହା ଘରେ। ଇଏ ଯାହା ଘରେ ନାଦକୁ ଶୁଣିଲେ, ରାତ୍ରିର ନିବିଡ଼ ପ୍ରହର, ଶୁଣି ହୋଇଲେ ଛନ୍ନ ଛନ୍ନ, ବ୍ୟାପାରେ ନ ଲାଗଇ ମନ। ମନ ଲାଗିଲାନି, କୋଉଥିରେ ମନ ଲାଗିଲାନି। କିଏ କୁଙ୍କୁମ ଲଗେଇବାକୁ ଯାଉଛି, ତାକୁ ମୁଖରେ ପ୍ରସାଧନ କରିସାରିଲାଣି। କିଏ କଜ୍ଜଳ ଲଗେଇବାକୁ ଯାଉଛି, ତାକୁ ମୁଖରେ ବୋଳି ସାରିଲାଣି। କିଏ ପାଦର ପାହୁଡ଼କୁ ଗଳାରେ ପିନ୍ଧି ସାରିଲାଣି ହାର ବୋଲି ଭାବିକିରି। ବିଚିତ୍ର ପ୍ରକାରର ମାନସିକ ସ୍ଥିତି ଗୋପାଙ୍ଗନା ମାନଙ୍କର। କର ଚରଣ ନ ଚଳଇ, ମଦନେ କମ୍ପୁ ଅଛି ଦେହି। ନବୀନ ନୀରଦ ପୂର୍ବ ତନୁ ଧାରଣ କରିଥିବା ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ପରିକଳ୍ପନା ଚାଲିଛି ମାନସ ପଟରେ, ଆଉ ତାଙ୍କ ପାଇଁ ନିଜକୁ ସଜଉଛନ୍ତି। ଯିଏ ଭାବୁଛନ୍ତି, ପ୍ରତ୍ୟେକ ଭାବୁଛନ୍ତି ତାଙ୍କୁ ଭେଟିବାକୁ ଯିବୁ, ତାଙ୍କ ଆଖିରେ ଭାରି ସୁନ୍ଦର ଦେଖାଯିବୁ। କିଏ ମୁହଁ ସାରା କଳା ବୋଳି ସାରିଲାଣି, କିଏ ପାଉଁଜିକି ବେକରେ ପିନ୍ଧିଦେଲାଣି। ଏଥିରେ ବି ତାଙ୍କର ଭାବନା, କୃଷ୍ଣ ନେତ୍ରରେ ଆମେ ଅତ୍ୟନ୍ତ ସୁନ୍ଦରୀ ଦେଖାଯିବୁ। ପ୍ରସ୍ତୁତି ଚାଲିଛି। ଆଉ ଯେତେ ତରବର ହେଇ ତରବର ହେଇ ଧାଇଁବାକୁ ଲାଗିଲେ ଭଗବାନ କୃଷ୍ଣଙ୍କ ଦିଗରେ। ଏ ସମ୍ପର୍କରେ ଜଳୌକା ବାବା, ବୈକୁଣ୍ଠନାଥ ବ୍ରହ୍ମଚାରୀ, ବହୁ ସାଧୁସନ୍ଥମାନେ ଏହି ରାହାସ ପ୍ରସଙ୍ଗକୁ ସ୍ୱ ସ୍ୱ ଶୈଳୀରେ ବର୍ଣ୍ଣନ କରିଛନ୍ତି। ବାବାଙ୍କର ଦି ଚାରି ପଦ ଆମେ ଆଲୋଚନା କରିବା। ଗୋପାଙ୍ଗନା ମାନେ କେମିତି ଯାଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ। କୃଷ୍ଣ ବଂଶୀ ସ୍ୱନ ଶୁଣି ତର ତର ହୋଇ ଗୋପକାମିନୀ ସୁଜନେ ଶୁଣ, ଘରୁ ବାହାର ହୋଇଲେ ପୁଣି ସୁଜନେ ଶୁଣ। କେହି କାହାକୁ ଦେଖିପାରୁନାହାନ୍ତି, କେହି କାହାକୁ ଜାଣିବାର ଅବକାଶ ନାହିଁ।
ପ୍ରତ୍ୟେକ ଭାବୁଛନ୍ତି ବଂଶୀ ଆମକୁ ଡାକୁଛି। କେହି ଦଧି ମନ୍ଥୁ ଥିଲା, ଦଧି ମନ୍ଥନ କାର୍ଯ୍ୟରେ ନିୟୋଜିତ ଥିବା ଗୋପୀଟିଏ ଦୀକ୍ଷା ପାଇଛି ବେଣୁଠାରୁ। ମନେ ମନେ ଚିନ୍ତା କଲା, ସଂସାର ରୂପକ ଜଞ୍ଜାଳ ହେଉଛି ଏ ଦଧିର ମନ୍ଥନ। ଏ ଯେଉଁ ଦଉଡ଼ି ଲାଗିଛି ଏ ହେଉଛି ଆକର୍ଷଣ, ଏ ଯେଉଁ ନବନୀତ ନିଷ୍ପନ୍ନ ହେଉଛି ଏ ହେଉଛି ସଂସାରର ରସ। ଏ ସଂସାର ରସକୁ ପାନ କରି ଏ ଜଞ୍ଜାଳ ରୂପକ ଦଉଡ଼ିକୁ ଧରି କେତେଦିନ ଆଉ ବଞ୍ଚିବି? ଭଗବାନଙ୍କ ପାଖକୁ ମୁଁ ଚାଲିଯିବା ଦରକାର। ତେଣୁ କ'ଣ କଲା? କେହି ଦଧି ମନ୍ଥୁ ଥିଲା, ବଂଶୀ ସ୍ୱନ ଶୁଣି ତାକୁ ଭାଙ୍ଗିଲା, ପିଟିକିରି ହାଣ୍ଡିକି ଭାଙ୍ଗିଦେଲା। କହିଲା ଅଛି ବୋଲି ସିନା ଜଞ୍ଜାଳ ଅଛି, ଜଞ୍ଜାଳକୁ ତୁଟେଇ ଦିଅ। ସେ ତ ଘୋର ବନେ ଚଳିଗଲା ସୁଜନେ ଶୁଣ। ଜଞ୍ଜାଳ ନ ତୁଟେଇଲେ କ'ଣ ଭଗବାନଙ୍କ ଆଡ଼କୁ ଯାଇ ହବ? ଆଉ ଗୋଟିଏ ଗୋପୀ ଛୁଆକୁ କୋଳରେ ଧରିଛି। କେ ପୁତ୍ରକୁ କୋଳ କରି ଧନ ଦେଉଥିଲା ଆଦର କରି, ସୁଜନେ ଶୁଣ। ବେଣୁ ଦୀକ୍ଷା ଦେଇଛନ୍ତି। ପିତା, ମାତା, ପୁତ୍ର, କନ୍ୟା, ସୁତ, ବିତ୍ତ। ଭାଗବତ କ'ଣ କହିଲେ? କହିଲେ ସୁତ ବିତ୍ତ ଏ ଦାରା ଦାସ ଏ ଅଟେ ବିଜୁଳି ପ୍ରକାଶ। କଳା ମେଘରେ ବିଜୁଳି ଯେମିତି ଚମକ ମାରି କ୍ଷଣିକ ଭିତରେ ପଳାଏ, ଏ ସୁତ, ବିତ, ଦାରା, ପୁତ୍ର, ଦାସ ଇଏ ସମସ୍ତେ ବିଜୁଳିର ପ୍ରକାଶ ପରି ଆସିଛନ୍ତି, ଚାଲିଯିବେ, କେହି ତୁମର ସମ୍ପର୍କର ନୁହନ୍ତି। ତେଣୁ ପୁତ୍ରକୁ କ'ଣ କଲା ନା ତଳେ କଚାଡ଼ି ଗଲା ବାହାରି, ସୁଜନେ ଶୁଣ। ପୁଅକୁ କଚାଡ଼ି ଦେଲା ତଳେ, ଆଉ ଭଗବାନଙ୍କ ଉଦ୍ଦେଶ୍ୟରେ ଧାଇଁ ଚାଲିଲା। ଆଉ ଗୋଟିଏ କଥା ହେଲା, କହିଲା କେଥିଲା ସ୍ୱାମୀ ସଙ୍ଗରେ ହାସ ପରିହାସ ରସ ରଙ୍ଗରେ, ସୁଜନେ ଶୁଣ। ସ୍ୱାମୀ ପାଖରେ ହାସ ପରିହାସରେ ଥିବା ଗୋପାଙ୍ଗନାଟିଏ କାନରେ ଭଗବାନଙ୍କର ସୁନ୍ଦର ଶବ୍ଦ ଶୁଣିଲା, ବଂଶୀର ଆକର୍ଷଣ। ଆଉ କ'ଣ କଲା? ସେ ତ ଚଳିଗଲା ବନ ଘୋରେ, ସ୍ୱାମୀକୁ ତେଜ୍ୟ କରିଦେଇ। ସ୍ୱାମୀମାନେ କ'ଣ ଏଡ଼େ ସହଜରେ ସ୍ତ୍ରୀ ରୂପକ ଏ ଗୋପାଙ୍ଗନାମାନଙ୍କୁ ଛାଡ଼ିଦେବେ? ସେମାନେ କ'ଣ ତାଙ୍କର ଆତ୍ମାକୁ ବୁଝିଛନ୍ତି? ସେମାନେ ଭଲ ପାଇଛନ୍ତି ତାଙ୍କର ସେ ଦେହଟାକୁ। କୁଙ୍କୁମ ହରିଦ୍ରା ଇତ୍ୟାଦି ପ୍ରସାଧନ ଦ୍ୱାରା ଚମକ ସୃଷ୍ଟି କରୁଥିବା ଆକର୍ଷଣୀୟ ଶରୀରଟାକୁ। ତେଣୁ ସହଜରେ ଗୋପାଙ୍ଗନାମାନଙ୍କୁ ଏ ସ୍ୱାମୀମାନେ, ପୁତ୍ରମାନେ, ଭଣଜାମାନେ, ଶ୍ୱଶୁରମାନେ, ଶାଶୁମାନେ ଛାଡ଼ିଲେ ନାହିଁ। ପଥ ଓଗାଳି ଛିଡ଼ା ହେଲେ, ନା ନା ନା, ଯାଇପାରିବ ନାହିଁ। ତେବେ କ'ଣ ଗୋପାଙ୍ଗନାମାନେ ମହାପ୍ରଭୁଙ୍କର ଏ ଅପୂର୍ବ ରାହସରେ ଭାଗ ନେଇପାରିବେନି? ଜାଣିବା ଆଗାମୀ ଅଧ୍ୟାୟରେ। ସପ୍ରେମ କହିବା ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।